ଟ୍ରାଫିକ୍ ପୋଲିସ ଅଟକାଇବାରୁ ତାଙ୍କ ଉପରକୁ କାର୍ ଚଢ଼ାଇବାକୁ ଉଦ୍ୟମ କଲେ ଡ୍ରାଇଭର। କେବଳ ସେତିକି ନୁହେଁ, କାର ବନେଟ୍ ଉପରେ ଟ୍ରାଫିକ୍ ପୋଲିସ ଚଢ଼ି ଯାଇଥିବା ବେଳେ ତାଙ୍କୁ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ମହାରାଷ୍ଟ୍ରର ନାଗପୁର ସହରର ସାଜଦାରା ଅଞ୍ଚଳର ଏ ହେଉଛି ଘଟଣା। ଦେଖନ୍ତୁ କିଭଳି ଭାବରେ ଟ୍ରାଫିକ୍ ପୋଲିସ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରାଯାଇଛି, କାର୍ ଚାଳକ ଜଣକ କିଭଳି ଭାବରେ ଟ୍ରାଫିକ୍ ପୋଲିସକୁ କାର ବନେଟ୍ ଉପରେ ନେଇ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ଯେଉଁଟାକି ସିସିଟିଭିରେ କଏଦ ହୋଇଛି। ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଦିଲ୍ଲୀରେ ମଧ୍ୟ ଆସିଥିଲା, ଯେତେବେଳେ ଟ୍ରାଫିକ୍ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ସେ ପ୍ରାୟ 100ରୁ 200 ମିଟର ଟ୍ରାଫିକ୍ ପୋଲିସ ଜଣକ ଘୋଷାଡ଼ି ଯାଇଥିଲେ ଏବଂ ଆଜି ଆସିଛି ପୁଣି ଏଭଳି ଏକ ଘଟଣା, ଯାହାକି ସିସିଟିଭିରେ କଏଦ ହୋଇଛି। କାରକୁ ଫାଇନ୍ ଲଗାଇବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି ଏହି ଘଟଣାରେ।
ତ ଟ୍ରାଫିକ୍ ପୋଲିସକୁ କିଭଳି ଭାବରେ ଘୋଷାଡ଼ି ନିଆଯାଉଛି ବା କାର୍ ଧକ୍କା ଦେଇ ଯାଉଛି, ତାହାର ଇଏ ଚିତ୍ର ସିସିଟିଭିରେ କଏଦ ହୋଇଛି। କୋଉଠି ନା କୋଉଠି ଯେ ଦେଖିବା ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା ଦରକାର ଏବଂ ଏଇଭଳି ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କଠୋର ଶାସ୍ତି ପାଇଁ ମଧ୍ୟ ଅଧିକରୁ ଅଧିକ ପୋଲିସ ତତ୍ପର ହେବାର ଆବଶ୍ୟକତା ରହିଛି।